ମକର ସଂକ୍ରାନ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାଞ୍ଜି ସମୀକ୍ଷକ ହରିଶଙ୍କର ମିଶ୍ର। ଏହି ଗଣନା ଅନୁସାରେ ଅପରାହ୍ନ ୩ଟା ପରେ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରୁଥିବାରୁ ଏହି ସମୟ ପୁଣ୍ୟକାଳ। ଏ ପୁଣ୍ୟକାଳ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଲୋକେ ହୋମ, ଯଜ୍ଞ, ଶୁଭ କାର୍ଯ୍ୟ କରିପାରିବେ। ପାରମ୍ପରିକ ଗଣନାରେ ରାତି ୧୦ଟା ପରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ କୌଣସି ପୁଣ୍ୟ କାର୍ଯ୍ୟ ରାତିରେ କରାଯାଇପାରିବ ନାହିଁ।
ବୈଠକ ଅନୁସାରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି, ଏହାକୁ ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତେବେ ମକର ସଂକ୍ରାନ୍ତିକି ନେଇ ଦେଖାଦେଇଛି ବିବାଦ। ବାସ୍ତବରେ କେତେ ସମୟ ପର୍ଯ୍ୟନ୍ତ ମକର ସଂକ୍ରାନ୍ତି ରହୁଛି ଏବଂ କିଭଳି ଭାବେ ଏହାକୁ ପାଳନ କରାଯିବ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ର। ସ୍ୱାଗତ କରୁଛି ନ୍ୟୁଜ୍ 7 ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମକର ସଂକ୍ରାନ୍ତିକି ନେଇ କ'ଣ ରହିଛି ବିବାଦ ଏବଂ କିଭଳି ଭାବେ ଏହାକୁ ପାଳନ କରାଯିବ?
ଜୟ ଶ୍ରୀ ଜଗନ୍ନାଥ। ମକର ସଂକ୍ରାନ୍ତି ନେଇ କୌଣସି ବିବାଦ ନାହିଁ। ଆମର ଦୃକ ସିଦ୍ଧ ଗଣନାରେ ଦିନ ୩ଟା 13 ମିନିଟ୍ରେ ସୂର୍ଯ୍ୟ ଧନୁରାଶି ତ୍ୟାଗ କରି ମକର ରାଶି ପ୍ରବେଶ କରୁଛନ୍ତି। ପାରମ୍ପରିକ ଗଣନାରେ ରାତି ୧୦ଟା ପରେ ପ୍ରବେଶ କରୁଛନ୍ତି। ମଧ୍ୟରାତ୍ରି ପରେ ଯଦି ପ୍ରବେଶ କରିଥାନ୍ତେ, ତାହେଲେ ପରଦିନ ପାଳନ କରାଯାଇଥାନ୍ତା। ଯେହେତୁ 14 ତାରିଖ ଦିନ ଦୃକ୍ସିଦ୍ଧ ମତେ ଏବଂ ପାରମ୍ପରିକ ମତେ ମଧ୍ୟରାତ୍ରି ପୂର୍ବରୁ ସୂର୍ଯ୍ୟ ପ୍ରବେଶ କରୁଛନ୍ତି ମକର ରାଶିରେ, ସେହେତୁ ଆମର 14 ତାରିଖ ଦିନ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ହେଉଛି ପୁଣ୍ୟକାଳ ଏବଂ ସାମନ୍ତ ଚନ୍ଦ୍ରଶେଖର ଗଣନା ଅନୁଯାୟୀ ମକର ସଂକ୍ରାନ୍ତି ମକର ରାଶିକି ପ୍ରବେଶ କରିବା ପରବର୍ତ୍ତୀ 6 ଘଣ୍ଟା ନିର୍ଣ୍ଣୟ କରାଯାଇଛି। କିନ୍ତୁ ସୂର୍ଯ୍ୟାସ୍ତ ପରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ମକର ଚାଉଳ ଭୋଗ କରିପାରିବା, ଆମେ ଦାନ ହୋମ ସବୁ କରିପାରିବା। ମକର ସଂକ୍ରାନ୍ତି ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ଦ୍ୱନ୍ଦ୍ୱ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଭଳି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଲୋକମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଦୃକ୍ସିଦ୍ଧ ହେଉ ବା ପାରମ୍ପରିକ ହେଉ, ଉଭୟ କ୍ଷେତ୍ରରେ 14/1/2026 ହେଉଛି ମକର ସଂକ୍ରାନ୍ତି।
ଆମେ ଦେଖିଛେ ବିଭିନ୍ନ ସମୟରେ ଜାନୁଆରୀ 14 ତାରିଖରେ ହିଁ ମକର ସଂକ୍ରାନ୍ତି ପଡ଼ିଥାଏ।
ସାଧାରଣତଃ ପ୍ରତ୍ୟେକ ଜାନୁଆରୀ 14 ତ ପଡ଼େ, ବର୍ଷ ପଡ଼ିଛି, ଭୁଲ କ'ଣ ଅଛି? କିଛି ଭୁଲ ନାହିଁ। ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ତାଙ୍କ ସପକ୍ଷରେ କୌଣସି ଶାସ୍ତ୍ରଗତ ପ୍ରମାଣ ନାହିଁ। ଯଦି ଥାନ୍ତା, ସେମାନେ ପଞ୍ଜିକା ଆରମ୍ଭ ଦିନ ଏକ କଥା କହିଥିଲେ ଆଲୋଚନା ପରିସରଭୁକ୍ତ ହୋଇଥାନ୍ତା ଏବଂ ନିଶ୍ଚୟ ନିର୍ଣ୍ଣୟ ଆସିଥାନ୍ତା। ସେମାନେ ଦୟାକରି ବିଭ୍ରାନ୍ତ କରନ୍ତୁ ନାହିଁ। ଲୋକମାନଙ୍କୁ ଧାର୍ମିକ ସଙ୍କଟରେ ପକାଇବା ସବୁଠୁ ବଡ଼ ଅପରାଧ।
ମକର ସଂକ୍ରାନ୍ତିରେ ଆମେ ଦେଖିଛେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ମହାପ୍ରଭୁଙ୍କର ମକର ଚାଉଳ ମଧ୍ୟ ଭୋଗ ଲାଗେ।
ହଁ, ମକର ଚାଉଳ ଭୋଗ ହୁଏ, ନବାଙ୍କ ବେଳା ହୁଏ। ତାହା 14 ତାରିଖ ନବ ଲକ୍ଷ୍ମୀ ସେଇଦିନ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଇଦିନଠାରୁ ଆମର ପହିଲି ଭୋଗର ଅନ୍ତ ଘଟିବ। ସମସ୍ତ ଜିନିଷ 14 ତାରିଖ ନେଇ ପାଳନ କରାଯିବ।
ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି, ଯେଉଁ ଦର୍ଶକମାନେ, ସେମାନଙ୍କୁ ଆପଣ କ'ଣ ନିବେଦନ କରିବେ ଯେ ଏଇ ଭ୍ରାନ୍ତ ଧାରଣାରେ?
ସମସ୍ତେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। 14/1/2026 ଦିନ ହେଉଛି ମକର ସଂକ୍ରାନ୍ତି। ଏଥିରେ କୌଣସି ବିଭ୍ରାନ୍ତ ନାହିଁ। ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ସେମାନେ ଆମ ଧାର୍ମିକ ପରମ୍ପରାକୁ ଆଘାତ ସୃଷ୍ଟି କରିବାରୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ନିନ୍ଦା କରୁଛି। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପଣ୍ଡିତ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଆମକୁ ସୂଚନା ଦେଉଥିଲେ ଯେ ମକର ସଂକ୍ରାନ୍ତିକୁ ନେଇ କୌଣସି ବିବାଦ ନାହିଁ ଏବଂ ଯେଉଁମାନେ ଏହାକୁ ବିଭ୍ରାନ୍ତିକାରୀ ତଥ୍ୟ ଦେଉଛନ୍ତି ସେମାନେ ଏଥିରୁ ମଧ୍ୟ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ବିଭିନ୍ନ ଘରମାନଙ୍କରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହେବାର ମଧ୍ୟ ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।